ଫୁଟବଲକୁ ନେଇ ଶ୍ରେୟ ପଲିଟିକ୍ସ। କେନ୍ଦ୍ର ସରକାରଙ୍କ ଫୁଟବଲ ଫର୍ ସ୍କୁଲ ବନାମ ରାଜ୍ୟ ସରକାରଙ୍କ ଫୁଟବଲ ଫର୍ ଅଲ୍। ଯୋଜନା ଗୋଟିଏ, ହେଲେ ନାଁ ଭିନ୍ନ। କ୍ରେଡିଟ୍ ନେବା ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପୁଣି ତେଜିଛି ପ୍ରତିଯୋଗିତା। ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଯେଉଁଦିନ ଫୁଟବଲ ଫର୍ ସ୍କୁଲ ଯୋଜନାର ଶୁଭାରମ୍ଭ କଲା କେନ୍ଦ୍ର, ଠିକ୍ ସେଇଦିନ ହିଁ ଫୁଟବଲ ଫର୍ ଅଲ୍ କାର୍ଯ୍ୟକ୍ରମ ଲଞ୍ଚ କଲେ ରାଜ୍ୟ ସରକାର। କେନ୍ଦ୍ର ଦେଶର 700 ଜିଲ୍ଲାକୁ ଫୁଟବଲ ଫର୍ ସ୍କୁଲ ଯୋଜନାରେ ସାମିଲ କରିବ। ଏହା ଅନ୍ତର୍ଗତ 10,000 ସ୍କୁଲକୁ 100ଟି ଲେଖାଏଁ ଫୁଟବଲ ଯୋଗାଇ ଦିଆଯିବ। ଶିକ୍ଷା ଓ କ୍ରୀଡ଼ା ମନ୍ତ୍ରଣାଳୟ, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ, ଫିଫା, ୟୁନେସ୍କୋ, ଭାରତୀୟ ଫୁଟବଲ ମହାସଂଘ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିବ। ଯୋଜନା କାର୍ଯ୍ୟକାରୀ କରିବାରେ ନବୋଦୟ ବିଦ୍ୟାଳୟ ସଂଗଠନ ମୁଖ୍ୟ କେନ୍ଦ୍ର ଭାବେ କାର୍ଯ୍ୟ କରିବେ। ଫୁଟବଲକୁ ପ୍ରୋତ୍ସାହନ ଓ ଛାତ୍ରଛାତ୍ରୀଙ୍କୁ ଫିଟ୍ ରଖିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛି କେନ୍ଦ୍ର। ହେଲେ ସମାନ ଯୋଜନାକୁ ସମାନ ଦିନରେ ଫୁଟବଲ ଫର୍ ଅଲ୍ ନାଁରେ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହା ଅନ୍ତର୍ଗତ ରାଜ୍ୟର 2000 ସ୍କୁଲରେ 43,000 ଫୁଟବଲ ବଣ୍ଟାଯିବ। ଫିଫା, ରାଜ୍ୟ ସରକାର ଓ ଏକ ଘରୋଇ ଶିକ୍ଷାନୁଷ୍ଠାନର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଲାଗୁ ହେବ। କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ କରି ଶ୍ରେୟ ନେବା ଲାଗି ଏହା ଆଉ ଏକ କାରସାଦି ବୋଲି କୁହାଯାଉଛି, ଯାହାକୁ ନେଇ ମୁହାଁମୁହିଁ ବିଜେପି ଓ ବିଜେଡି। ଏପଟେ ଫୁଟବଲ ପଲିଟିକ୍ସକୁ ନେଇ ଉଭୟଙ୍କ ଉପରେ ବର୍ଷିଛି ରାଜ୍ୟ କଂଗ୍ରେସ।
କେନ୍ଦ୍ର ତରଫରୁ ଯାହା ଆସିଲା ସବୁ କଥାକୁ ଯଦି କପି କରିବା, କେନ୍ଦ୍ର ସରକାର ସ୍କୁଲମାନଙ୍କରେ ଫୁଟବଲ ଖେଳର ଉନ୍ନତିକରଣ କେମିତି ହେବ ବୋଲି ସେଥିପାଇଁ ଯୋଜନା କଲେ, ତ ତାକୁ ରାଜ୍ୟରେ ସେଇ ଯୋଜନାକୁ ନେଇକି ଆଉ ଥରେ କପି କରିବାର କୌଣସି ଆବଶ୍ୟକତା ନଥିଲା। ତେଣୁକରି ରାଜ୍ୟ ସରକାର ଅନ୍ତତଃ ନିଜର ଟିକେ ମୁଖଲଜ୍ଜାକୁ ଅନ୍ତତଃ ପ୍ରଦର୍ଶିତ କରନ୍ତୁ। ଏଇଭଳି ଅନ୍ତତଃ ଯେଉଁ କପି କରି କରି ପାସ୍ କରିବା ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ପ୍ରକ୍ରିୟାରୁ ଦୂରକୁ ଯାଆନ୍ତୁ।
ଫୁଟବଲ ଆବଣ୍ଟନରେ ସାଧାରଣତଃ ସମସ୍ତ କାର୍ଯ୍ୟ ରାଜ୍ୟ ସରକାରଙ୍କ ଜରିଆରେ ହେଇଥାଏ। ଏଥିରେ ଅସହିଷ୍ଣୁ ହେବା ଉଚିତ ହେବ ନାହିଁ ବୋଲି ମୋର ମତ ଏବଂ କ୍ରୀଡ଼ାକୁ ନେଇକି ରାଜନୀତି ହେବା ଉଚିତ ନୁହଁ। ସେଇଥିପାଇଁ ଏଇ ଯେଉଁ ଶ୍ରେୟ ରାଜନୀତିରେ ଆମେ ଆମ ଖେଳାଳିମାନଙ୍କୁ ବାଣ୍ଟିବା ଉଚିତ ନୁହଁ।
ଏ କ୍ରେଡିଟ୍ ନେବା ପାଇଁ, ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ନବୀନ ପଟ୍ଟନାୟକ କହୁଛି ମୁଁ ଘର ଘର ବଲ୍ ଦେଇଦେବି, ଧର୍ମେନ୍ଦ୍ର କଲାଣି ମୋ ଅଗଣାରେ ଦେଇ ବଲ୍ ଦେଇଦେବି। ସେ ସ୍କୁଲର ଭିତ୍ତିଭୂମି ନାହିଁ କି ଖେଳ ପଡ଼ିଆ ନାହିଁ, ଅଧାରୁ ଉର୍ଦ୍ଧ୍ୱ ସ୍କୁଲ, ସେଠି ଇଏ ଖାଲି ବଲ୍ ଦେବେ। ବଲ୍ ରାଜନୀତି ଦୁଇ ଦଳ ଯାହା କରିବେ ବୋଲି ବସିଛନ୍ତି ବିଜେଡ଼ି ବିଜେପି।
ଫୁଟବଲ ବଣ୍ଟାକୁ ନେଇ ବିଜେଡି ବିଜେପି ଟଣାଓଟରା ଭିତରେ ଗତକାଲି କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ଅଣ୍ଡର 17 ମହିଳା ଫୁଟବଲ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଉପସ୍ଥିତ ଥିଲେ ଚାରିଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନୁରାଗ ଠାକୁର, ନିଶିତ ପରମାଣିକ ଓ କିରଣ ରିଜିଜୁ। 2018 ବିଶ୍ୱକପ୍ ହକି ବେଳେ ପୁରା ମାଇଲେଜ ନେଇଯାଇଥିଲେ ରାଜ୍ୟ ସରକାର। ଏହାକୁ ଦୃଷ୍ଟିରେ ରଖି ଏଥର ଏକାଥରକେ ଚାରି କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିବା ଚର୍ଚ୍ଚା ହେଉଛି।
ଓଡ଼ିଶାରେ କ୍ରୀଡ଼ାକୁ ନେଇକି ଅନେକ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି। ଫୁଟବଲ ପାଇଁ ଶୁଭଙ୍କର, କିନ୍ତୁ କ୍ରୀଡ଼ାକୁ ନେଇକି ରାଜନୀତି ହେବା କଥା ନୁହେଁ। କିନ୍ତୁ ଯେହେତୁ ନିର୍ବାଚନ ଅଛି, ହୁଏତ ସେଥିପାଇଁ ଶାସକ ବିରୋଧୀ ଦଳ ଏଇଭଳିଆ ଗୋଟେ ଶ୍ରେୟ ରାଜନୀତି ଆରମ୍ଭ କରିଛନ୍ତି।
ରାଜ୍ୟରେ ବିଜେପି ଶାସକ ବିଜେଡି ବିରୁଦ୍ଧରେ ଆଭିମୁଖ୍ୟ ଟାଣ କରୁଥିବା ବେଳେ ଫୁଟବଲ ରାଜନୀତିରୁ କାହାକୁ କେତେ ଫାଇଦା ମିଳୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।